ହେ ବୃନ୍ଦାବନ, ହେ ବୃନ୍ଦାବନ।
ହେ ହୋ, ଏଟା 48 ପାହାଚ ସର ହୋଇଟା।
ର କିଛି ନି କା ହେଲା ହେଲା ଯେ ସଖା, ଇ ମର୍ତ୍ତ୍ୟ ମଣ୍ଡଳରେ ଯାହା ଦେଖୁଛ 56 କୋଟି ଜୀବ ବର୍ତ୍ତମାନ ଭୀମ ଭୋଇରେ ଲେଖା 56 କୋଟି ଜୀବ।
ହଏ।
ଭାଗବତ କେ ଯଦି ଦେଖବା 84 ଲକ୍ଷ ଜୀବ। ବାବୁରେ, 84 ଲକ୍ଷ ଆଜ୍ଞା, ଭାଗବତରେ ପ୍ରମାଣ ଅଛି 84 ଲକ୍ଷ।
ହଁ।
ଭୀମ ଭୋଇ ଦିଲେ ପ୍ରମାଣ ଅଛି 56 କୋଟି। ହେ ବୃନ୍ଦାବନ, ହେ ବୃନ୍ଦାବନ।
क्या बात!
ହେ ହୃଦୟ କମଳୁ ମୋର, ହୃଦୟ କମଳୁ ମୋର, ହେ ହୃଦୟ କମଳୁ ମୋର ଜନ୍ମ ନେଲା ଏ ରମ୍ୟ ସ୍ଥାନ। ହେ ବୃନ୍ଦାବନ, ହେ ବୃନ୍ଦାବନ। ଜଲ୍ଦି ସର୍ଟ କର୍ମା ପରେ 5 ଉପରେ ହେଲା। ବାବୁରେ, ହେ ଦୁତି ମୋର ସନ୍ତାନ, ଦୁତି ମୋର ସନ୍ତାନ, ହେ ଦୁତି ମୋର ସନ୍ତାନ, ଦୁତି ମୋର ସନ୍ତାନ, ହେ ବୃନ୍ଦାବନ, ବୃନ୍ଦାବନ। ସଖେ, ଦୁତି ଘରେ କହିଥିଲେ ଯେ କୃଷ୍ଣ ମୋର ତାମାନେ ଖୁର୍ତ୍ତା ମୋର ପୁତୁରା ପୁଅ ବୋଇଲେ। ଆଜ୍ଞା ଘରେ ଫେଲ ମାରିଥିଲେ ଗାଁରେ। ଦୁତି ଘରେ କହିଥିଲେ ଯେ ଦରକାର ପଡ଼ିଲା ଆମେ ସ୍ତ୍ରୀ ପୁରୁଷ ବୋଲିଥିଲେ। ଆଜ୍ଞା ଯାହା ବି ହଉ ଫେଲ ମାରିଥିଲେ। ବାବୁରେ, ତତେ ବୋଲେ କହିଲି ଭାଗବତରେ 84 ଲକ୍ଷ ଜଣେ, କେବଳ ଭୀମ ଭୋଇ ଲେଖାରେ 56 କୋଟି। କେବଳ ବିଷ୍ଣୁଙ୍କର ଅଙ୍ଗ ମଧ୍ୟରୁ ତାପରେ ଜନ୍ମଗ୍ରହଣ କରିଥିଲେ ଆଜ୍ଞା। ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଜଳମୟ ହୋଇ ସଂସାର ଥିଲା, ସେତେବେଳେ ଗୁଢ଼ି ବି ନେଇଥାଇ ଗୁଢ଼ି, କେବଳ ଜଳ ହେଇକିରି ସବୁ ସଂସାର ଥିଲା ପିଲା। ସେହି ସମୟରେ କେବଳ ବିଷ୍ଣୁଙ୍କର ହୃଦୟ କମଳରୁ ଇ ଯାହା ଦେଖୁଛୁ ଦୁନିଆ ଥି, ପାନୁ ପବନ ତ, ଗୁଢ଼ିନୁ ମାଟି ତକ, ତରୁନୁ ଲତା ତକ, ସବୁ କେବଳ ମୋର ହୃଦୟ ମଧ୍ୟରୁ ଜନ୍ମଗ୍ରହଣ କରିଛନ୍ ବାବୁରେ।
ଆଚ୍ଛା। ଆଚ୍ଛା।
ଆଗ ସଂସ୍କୃତ ଭାଗବତରେ ଯାଇ ଦେଖିବ ଥରେ, ତୁମର ଆମର ସତେ ଦୁତି ସ୍ତ୍ରୀ ପୁରୁଷ ଜାଣ, ତୁମର ଆମର ଦୁତି ସ୍ତ୍ରୀ ପୁରୁଷ ଜାଣ, ହେ ବୃନ୍ଦାବନ, ବୃନ୍ଦାବନ।
ଏ ମା ଗୋ!
ହ୍ୟାଲୋ ଆଜ୍ଞା, ମାନେ ପ୍ରକୃତ ଜାଣିଛ ବୋଲେ ପ୍ରକୃତ ଉତ୍ତର କହ। ଦୁତି କୃଷ୍ଣ ପୁଅ ଝି ବି ନିଶେ, ମାସି ବଡ଼ମା ବି ନିଶେ। ପ୍ରକୃତ ଜିନିଷଟା କହ ଆଜ୍ଞା, ଆପଣ ଠକୁଛନ୍।
ଟିକେ ଟିକେ ସେ ପରଛା ଲାଗଲା ନା ମୋର ସନ୍ଧି କେ ପରଛା।
କହ କେନେ କହ।
ଆପଣ ବସୁন, ଚାଲ ଉପରେ ବସୁন।
ନାଇଁ, ପ୍ରକୃତ ଜିନିଷଟା କହ, ଜାଣିଛ ବୋଲେ ନି ହେଲା ନି କହ।
ଆଜ୍ଞା ମୁଁ ପରେ ଫାର୍ଷ୍ଟ ଟାଇମରୁ କହିଛି ଯେ ଗୋଟେ ପ୍ରଶ୍ନର ଆଜ୍ଞା ଚାରିଟା ଆନ୍ସର ଆସିବା, ଚାରିଟା ଆନ୍ସର ହେଲା, ଗୋଟେ ପ୍ରଶ୍ନର ଚାରି ଆନ୍ସର।
ଡରି କରିନେ ଯୋଉ।
ବାବୁରେ, ଦୁତି କହିଲେ ଗୋଟେ, କେନ୍ଟା କହିଲେ? ପ୍ରଥମରେ ଆମେ ସ୍ତ୍ରୀ ପୁରୁଷ।
ଆଚ୍ଛା।
ଦୁଇ ନମ୍ବର କହିଲେ ନାଇଁ ମୋର ପୁତୁରା ପୁଅ ଏ, ଖୁର୍ତ୍ତା ମୋର ପୁତୁରା ପୁଅ ଏ, ଦୁଇ ନମ୍ବର ଆନ୍ସର।
ଆଚ୍ଛା।
ତିନି ନମ୍ବର ଆନ୍ସର, କୃଷ୍ଣଙ୍କର ହୃଦୟ କମଳ ବର୍ତ୍ତମାନ ଏ ସଂସାର କେ ଜାତ କରିଥିଲେ। ଏନ୍ତା ଦୁତି ମୋର ଅଙ୍ଗରୁ କେତେ ବାହାରିଥିଲେ ଯେ ହିସାବ ନେଇ।
ଆଚ୍ଛା।
ବାବୁରେ, ଫେର ବି ଯଦି ମାନ୍ୟତାନ୍ୟକେ ଦେଖମା ବେଲେ ମିତଣୀ ବେଲେ ବି ଚଲବା, ମିତ ବେଲେ ବି ଚଲବା।
ହଁ।
ଆର୍ ତାଙ୍କର ଆର୍ ମୋର ଆଜ ଦିନ ତକ ବି ଆମେ ଦୁଇଟା ମିତ ମିତ ଇମାନେ ହଉଛନ୍ ମାଧିଆ ପଲି ଆର୍ ମୁଇଁ ହଉଛେ ଚରଣ ଭଟିଆ ଗୁରୁ।
ହେଲା ପରେ ଇହାଦେ।
ବାବୁ ଗୋ, ମୋର ସନ୍ଧି ଟିକେ ହେଇଛେ କି ନି, ଟିକେ ହେଇଯାଇଛେ, ଉଷାଦ ବଡ଼ା ହଉଛନ୍।
ହେବା।
ତୁମେ ଯ ସମୟ ଆଣିନ, ମୁଁ ଯାଉଛି।
ଯିବ?
ହଁ।
ଆନିକିରି ଆଇବ?
ସିଓର।
ଦେଖ, ମୋର ମାଇ ଘରକେ ଆନିକିରି ଆସିବ।
ପକ୍କା।
ଯାହା ହେଲେ ହେବା ପଛେ।
ଖିଚି କରି ଆଣିବି ଗୋ।
ଆର୍ ନାଇଁ ବୋଇଲାନି କେ ଜୋର ଜବରଦସ୍ତ ଘିଚତେ ଆନବ।
ଠିକ ଅଛି।
ଦେଖ, ଆନବ।
ପକ୍କା।
ଦେଖ, 5 ବାଜିଲା ନ ହରବର ଜଲ୍ଦି ଆଇବ।
ଆମେ ଲାଟ୍ରିନ୍ ଗଲେ ଏକ ନାଁରେ।
ସତେ ମାହାଜି ରସିଆଟା କାଁ ଏନ୍ତା କଷ୍ଟ।
କହ।
ଡେରି ନି କରବ ବୋଲଛେ ମୋର କହିବାର ମାନେ। ଟିକେ ଜଲ୍ଦି କନା ତାରେ ଉଠିଆ ଉଠିଆ ଖାଇକିରି ପଳେଇ ଆଇବ।
ମାଗୋ।
ଧାବ।
ତ ମରି ଯାଉଛେ ରେ। ମାମୁଁ ମା, ଦେଖ ତ ଜଙ୍ଗଲ ଏରିଆ ରାସ୍ତା, ଖରା ମାସେ କେନ୍ତା କରୁଛନ୍ ଜାଣିଛୁ? ମୋର୍ ସଜନୀ ଘର ଗଲେ ଖରା ମାସେ କେନ୍ତା କରି ଯାଉଛନ୍ ମୋର୍ ସଜନୀ ଘରକେ ଭୁଗା ଗୋଟେ ଧରିକି ଯାଏ ମୁଁ।
କେନ୍ତା ଆସି ପାଞ୍ଜି ଭନା ପିଟି ହଉଥିବ।
ମାମୁଁ ବାଟ ଜୁଗିଛେ ପହରରେ, ଆରେ ବେ ବୋଲି ରେ ମହୁଲ ଝାର। ସେ ଗାଡ଼ସୁଆ ଶିବ କାହିଁ ଗଲା ରେ କେନକେ? ବାଟ ଜୁଗିଛେ ପହରରେ, ଆବେ ବୋଲି ରେ ମହୁଲ ଝାର। କଥା କହିଦେ ଗନରେ କହିଦେ, କଥା କହିଦେ ଗନରେ କହିଦେ, କଥା କହିଦେ କରି ବିଚାରରେ, ଆବେ ବୋଲି ରେ ମହୁଲ ଝାର। ବାଟ ଜୁଗିଛେ ଅଟି ପହରରେ, ଆବେ ବୋଲି ଗା ମହୁଲ ଝାର। ଆଗ କେତେ ବେଲୁ ଆସି ରହିଛେ ଟାକି, ତୋର ବିନା ଝୁମୁରାନି ଲାଗେ ରାତି। କେତେ ବେଲୁ ଆସି ରହିଛେ ଟାକି, ତୋର ବିନା ଝୁମୁରାନି ଲାଗେ ରାତି। ଗଲାର ମାଲି ରେ ସାଗର ଝୁଲି ରେ, ଗଲାର ମାଲି ରେ ସାଗର ଝୁଲି ରେ, ତୁମେ ଘାଏ ମତେ କୁଲେ ଧର ରେ, ଆବେ ବୋଲି ରେ ମହୁଲ ଝାର। ବାଟ ଜୁଗିଛେ ଅଟି ପହରରେ, ଆବେ ବୋଲି ମା ମହୁଲ ଝାର। ଏମା ତହୁ ଦୁତିକା ସତ୍ୱରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଆଗ ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ଆଗ ରାଧାଙ୍କୁ ଭେଟିଲେ ଏକାନ୍ତ ଯୁଗେ ଗୋ।
ଆଗ ଦେଖି ରାଧିକା ଉଠିଲେ, ଏମା ଧରେ ଦତ୍ତି କର ନେଇ ନିଜ ପୁର ସଜନୀରେ ମକର। ଏ ସଖିଲ କି ନିମନ୍ତେ ବିଜେ କଲ ସଜନୀ।